କରିବା।
ମୁଁ ତ ଯାଇଥିଲି।
ହଁ।
ମୁଁ ଯାଇଥିଲି କୁଲୁକୁତା।
କୁଲୁକୁତା?
ହଁ।
ଆରେ କୁଲୁକୁତା କୁଆଡେ?
କୁଲୁକୁତାଟା କୋଉଆଡେ?
ହଁ।
ହେଇଆଡେ।
ଆରେ କଲିକତା କହୁନୁ।
ସାନ୍ତେ, ଏଇ କଥା କହ।
ହଁ।
ଆମେ ଟିକେ ମୂର୍ଖ ଲୋକ କି, ଆମର ସବୁଥିରେ ଘିଅ ବଢୁଛି। ଆଜି ଭଲ ଯାଉଛେ।
ହଁ।
ଆଚ୍ଛା ସାନ୍ତେ।
ହଁ।
ସାନ୍ତ ମାନଙ୍କର ଲୁଗାପଟା କାହିଁକି ମଇଳା ହେଇଛି? ସେ ବା ଗାଁରେ ହଉନି କି ଭଲ?
ବିଲକୁଲ ହଉନି।
ବିଲକୁଲ ହଉନି।
ତୁ ତ ଯାଇଥିଲୁ କଲିକତା।
ହଁ।
ଆଉ ତୋର ସେ ଭାଇଟା କୁଆଡେ ଗଲା ବି କହିକି
କାହିଁକି?
ଇଏଟାକୁ ଧରିବା।
ଧରିବା ନାଇଁ, ମୁଁ ତାକୁ ଧରିବିନି ସାନ୍ତେ।
ହଁ।
ରୂପାଲିକି କହିକି ଯାଇଥିଲି ସାନ୍ତ ମାନଙ୍କର ସେବା କରିବି।
କାଇଁ ସେ ବିଲକୁଲ ଆସିନି। ମୁଁ ଶୁଣୁଥିଲି କଣ ଜାଣିଛୁ?
ହଁ।
ଆରେ ସେ ମୋ ପିଲା ଫିଲ୍ମ ପିଲା କାଇଁ କଣ ଯାଇଥିଲା, ଫିଲ୍ମ ଦେଖି ଯାଇଥିଲା।
ହଁ, ଫିଲ୍ମ ଦେଖି ଯାଇଥିଲା।
ହଁ।
ଇଏଟାକୁ ଧରିବା।
ଏଇ ମଉସା କଥା ଯାଇଥିଲା। ଆଉ ତମେ ଭଲ, ମୁଁ ଏକୁଟିଆ ମାଇକିନାଟାକୁ ଛାଡିକି କୁଲୁକୁତା ଯାଇଥିଲି ବୋଲିକି ତମେ ତାକୁ ସୁନାକା ସିନେମା ଦେଖି ନଉଛ।
ପଚାର ପଚାର।
ବାଡ଼େଇକି ତମର ଫଟେଇ ଦେବି ସାନ୍ତେ।
ହଁ।
ଘର ଆଡେ ଯାଇଥିଲି, ଏଇ ନୂଆ ଆଇଲି। ଏଇ ଯୋଉ ଆମର ଯାଉନି ପୋଲ ଗୋଟେ ବସ୍ ନମ୍ବରଟେ।
ହଁ।
କଣ ଗୋଟେ କହନ୍ତି, କିମି କଣ କିମି ଫିସର।
ହଁ, କିଙ୍ଗ ଫିସର। କିଙ୍ଗ ନୁହଁ, କିଙ୍ଗ ଫିସର।
ହଁ ଆଜ୍ଞା, ସେଇଟାରେ ବସି ହେଲୁ ଓହ୍ଲେଇଲି। ଘର ଆଡକୁ ଗଲା ବେଳକୁ ମୋ ବୁଢୀ ମା ବାରିପଟେ କାନ୍ଦୁଛି। ମୁଁ କହିଲି କଣ ହେଲା ମା, ତୁ କାନ୍ଦୁଛୁ? ନା କାନ୍ଦିବିନି? ବୁଢୀ ଲୋକଟା ଦେଖେ ପୋଖରୀ ବାଟରେ କେତେ ସଫା କରିସାରିଲାଣି, ତା ଅଣ୍ଟା ପିଠି କଣ ହେଇଗଲାଣି। କହିଲେ ମୁଁ ହେଇଥିଲେ ମତେ କହିଲେ ମୁଁ ଆଉ କାଟି ପାରିବିନି। ଏ ମଉସା ହାରା ଦେଇଛନ୍ତି, ମୋ ମା ତାଙ୍କ ଘରୁ ଆଣିଛି।
ହଁ।
ହେ ଯୋଡ଼ାକ ଆଣିଛି ସାନ୍ତେ, ମୁଁ ଏ ଯୋଡ଼ାକ କାଟି ସାରେ, ତାପରେ ତମକୁ ଦୁଃଖ ସୁଖ ହବା ଟିକେ ଆଉ।
କର କର କର।
କାଟି ଦଉଛି।
ହଁ।
ଇଏଟାକୁ ଧରିବା, ଇଏଟାକୁ ଧରିବା, ଇଏଟାକୁ ଧରିବା, ଇଏଟାକୁ ଧରିବା, ଇଏଟାକୁ ଧରିବା।
ହଁ।
ଧରିଛି।
କଣ?
ଧରିଛି ତା ନାଗୁଟାକୁ।
ଇଏଟାକୁ ଧରିବା।
ଆରେ ସାନ୍ତେ, ଲୁଗା କାଚୁଛି, ସରସର ଭିତରେ ପଶିଗଲା।
ଦେଖ ଦେଖ ଦେଖ, କୁଆ ଗଲା ଦେଖ।
ସାନ୍ତେ, ମୁଁ ବାବା ହାତରେ ଧରିଛି।
ଧରିଛୁ? ଆରେ ଦେଖ, କାମୁଡି ଫାମୁଡି ତ ଦେଖ।
ଏ ହେ।
ଇଏଟାକୁ ଧରିବା।
ଛି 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 ଛି।
ଇଏଟାକୁ ଧରିବା।
ହଏ ସାନ୍ତେ।
ହଁ।
ହଏ, ଆମେ ଧୋବା ଲୋକ ବୋଲିକି ତମେ ଏଇଟା ଜିନିଷ ଦେଉଛ। ଛି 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 ସାନ୍ତେ।
ହଁ।
ମୁଁ ଭାଇ ଟେନସନ ହେଇଗଲି।
କଣ କରିବା?
ସେ ଖାଲି ମାଇକିନା ଆଜି ଆସୁ। ଓଏ, ତା କାମ ମୁଁ କରୁଛି ଏଗୁଡ଼ାକ।
ତାକୁ ଡାକ, ତାକୁ ଡାକ।
ଆଜି ତା ଦିନ ମୋର ଦିନ। ସାନ୍ତେ।
ହଁ।
ମୁଁ ଆଗରେ ଯାଉଛି ମୋ ଘରକୁ।
ହଁ।
ମୋ ପଛରେ ଟିକେ ଆସ।
ହଁ।
ଟିକେ ଆସ।
ଇଏଟାକୁ ଧରିବା।
କଣ? ହଁ, ଜାଣେ ଜାଣେ।
ଏଁ?
ଜାଣେ।
ତମେ ଆସିବ, ମୁଁ ଆଗରେ ଯାଉଛି।
ହଁ।
ରୂପାଲି ସେଠି ମୁଁ ତ ଭାରି ଛନକି, ମୁଁ ତ ଭାରି ଛନକି, ଭେଣ୍ଡିଆ ଦେଖିଲେ ଯାଏ ସିନେମା ଦେଖି।
କଥା ମୁହିଁ ମନରେ ରଖିଥାଇ, ମନରେ ରଖିଥାଇ, ସାଇ ସଉତୁଣି କଥା ସବୁ ଜାଣଇ। ଗୋଟେ କଥା ଶୁଣିବେ ଡବଲ କହୁଥିବେ, ଡବଲ କହୁଥିବେ, ସେଥିପାଇଁ ତାଙ୍କ ଆଗେ ନ କହିପାରେ। ଏଠି ଶାନ୍ତି, ଏଇଠି ମୁଁ ହେଲି।
ହଁ ହଁ ହଁ
ଏଠି ଶାନ୍ତି, ମୁଁ ଆସିଲା ବେଳକୁ ନୁହଁ କି ଏଇ ଟୋକା ବାଡ଼ିଖିଆ, ଏଇ ବୁଢା ବାଡ଼ିଖିଆ ମାନେ ମତେ ଯାହା କହିଲେ, ଖାଲି ଜାଗା ଦେଖିକି ମାଇଲେ।
ହଁ ହଁ। କଣ କଲେ?
ହେଲେ ନାନୀଙ୍କ ହାଟକୁ।
ନାଇଁରେ ବାଡ଼ିଖିଆ, ତ ଖଟକୁ ଠାକୁରାଣୀ କିଆ କହୁଛି ନାନୀଙ୍କ ହାଟକୁ। ଆଖି ଠାର ମାଇଲା ଲୋ, ମାଇଲା ଲୋ, ରସିକିଆ ଟୋକା ଘଇତା, ରସିକିଆ ଟୋକା ଘଇତା। ଆଖି ଠାର ମାଇଲା ଲୋ, ମାଇଲା ଲୋ, ରସିକିଆ ଗଜା ଘଇତା, ରସିକିଆ ଗଜା ଘଇତା। ଯେତେ ବୁଝେଇଲି ବୁଝିଲା ନାହିଁ ସେ, ଯେତେ ବୁଝେଇଲି ବୁଝିଲା ନାହିଁ ସେ, ଜାଗା ଦେଖିକି ମାଇଲା ଲୋ, ଆଖି ଠାର ମାଇଲା ଲୋ, ମାଇଲା ଲୋ, ରସିକିଆ ବୁଢା ଘଇତା, ରସିକିଆ ବୁଢା ଘଇତା। ଏଠି ଶାନ୍ତି, ମୁଁ କୁଆଡେ ଶୁଣିଲି ମୋର ସିଏ ଆସିଛନ୍ତି।
ହଁ ହଁ, ଦେଖେ ଆସିଛନ୍ତି, ଦେଖେ।
ଶାନ୍ତି, ମୁଁ ଟିକେ ଖୋଜୁଛି, ତାହେଲେ ଖୋଜୁଛି ଶାନ୍ତି।
ହଁ, ଦେଖ। ହଁ, ଖୋଜ ଖୋଜ।
ଇଏଟାକୁ ଧରିବା।
ଏଠି ଶାନ୍ତି, ଆପଣଙ୍କ କଥା ଅନୁସାରେ ଗାଁ ଗଣ୍ଡା 3 ନମ୍ବର ଗଳି ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ତାଙ୍କୁ କୋଉଠି ପାଇଲିନି।
ହଁ ହଁ ହଁ, ପାଇଲୁନି?
ନା।
ତାହେଲେ ଦେଖେ, ଆଉ ଟିକେ ଦେଖିପାରୁନଥିବୁ, ଆଉ ଦେଖେ। ସେ 3 ନମ୍ବର ବାଟେ ଦେଖେ।
ଶାନ୍ତି, ଶାନ୍ତି, ମୁଁ ସବୁଆଡେ ବା ବୁଲି ବାଲିକି ଆସିକି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲିଣି।
ହଁ, ଦେଖ, ନହେଲେ ଘର ପାଖ ଦେଖେ।
ଶାନ୍ତି, ଘରେ ଥିବେ?
ହଁ, ଦେଖେ, କବାଟ ବାଡ଼ା ଦେଖେ, ଦେଖିକି କବାଟ ଖୋଲା ଅଛି ନା କଣ ଦେଖେ।
କବାଟ ବାଡେଇଲେ
ହ୍ୟାଲୋ ରାଜା କିଲୋ ଶାନ୍ତି ଚଚାରି ଭାରି ଯା। ଖାଲି ମାଇକିନା ମୋ ଘରୁ ବେଟି ଯା।
ଯିବି, ଯିବି, ଏଇଠୁ ସିଧା ଯିବି ରାଜାଙ୍କ ପାଖକୁ।
ହଁ, ଯା ଯା। ରାଜା ପାଖକୁ ଯିବୁ, ରାଜା କଣ କରିଦବୁ?
ହଁ, ଏଇ ସବୁ କଥା ପକେଇବି,
ଏ ସୋନାଲି, ସବୁ କରିବୁ, ରାଜାଙ୍କୁ କିନ୍ତୁ କହିପାରୁ।
ଯିବି, ଏଇ କଥା ପକେଇବି, ତମକୁ ଶୁଳି ଦେବି, ମୁଁ ରାଞ୍ଚ ହେବି, ମୋ ଧନ ଭାଇ ନେଇକି ଯିବି। ଯାଉଛି।
ସୋନାଲି, ସୋନାଲି ରହିଗଲ, ସୋନାଲି ଯାଇ ଆ ଆଇଲୁ ଆଇଲୁ। ସୋନାଲି, ମୁଁ ତ ଯାହା ତତେ କହିଲି, ମୁଁ ଯାହା ବାଡ଼େଇଲି, ତୁ ମତେ କଣ ଛାଡ଼ିଦେଲୁ?
କାହିଁକି ଛାଡି ମା?
ନାଇଁ, ତୁ କାହିଁ ଛାଡ଼ିବୁ? ତମେ ତ ଫାଷ୍ଟ।
ଆଉ ମାଇକିନା କଲେ ଗ୍ରୁପ, ଅଣ୍ଟିରେ ହେଲେ ଚୁପ୍।
କି ସାହସ, କି ସାହସ ତାର! ମୋ ଗାଲୁ କେମିତି କିସ୍ କଲା ଦେଖୁଛ?
ହସୁଛ ସୋନାଲି, ଯାହା ତ ହେଲା ହେଲା ହେଲା। ମୁଁ ଆଜି କଲିକତା ଯିବୁ?
ନବ।
ଏ ତତେ କଲିକତା ନେବି।
ନବ ଯେ ଟିକେ ରହୁନ। ଏଠି ସାନ୍ତେ, ଇଏ ମତେ କଲିକତା ନେବେ କହୁଛନ୍ତି।
କଲିକତା ନେବେ?
ଆଙ୍କର ତ ହଜାରେ ସ୍ତ୍ରୀ ଲୋକ ସାଙ୍ଗରେ ଲଫଡ଼ା ଚାଲିଛି।
ହଁ।
ଦେଖୁନ, ଆଙ୍କର ଉଠୁନି।
ଯା ଯା।
ଆରେ ହେଇଟା ଆଇଲା ବେଳକୁ ମାଗି ଯାଉଛି ଚିତ୍ରାଳୟରୁ।
କାଇଁ ତମର ଉଠୁନି?
କଣ କାଲି ଆସିଛୁ, ଟୋକ ଟୋକ ବର୍ଷା ହଉନଥିଲା କି? ହେ ବର୍ଷାରେ କିନା ଗୋଟେ ପାଣି ଠୋପା ପଡ଼ିବ ଯେ ଏକାଥରେ ଚାଛି ଦେଇଛି।
ପାଣି ଠୋପା ପଡ଼ିଲା ନା କାହାକୁ ଧାର ଦେଇକି ଆଇଛ?
ନାଇଁ ନାଇଁ।
ସବୁ ଲାଗିଛି।
ସୋନାଲି, ସୋନାଲି, କଲିକତା ନେବି, ବୁଲିବାକୁ ଯିବୁ?
ହଁ। ଚାଲ ତାହେଲେ। ହଁ।
ଆରେ କଲିକତା ତତେ ବୁଲେଇ ନେବି, ଆରେ ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। ସୋନାଲି, ଆଉ କୋଉଥିରେ ଯିବୁ ଜାଣିଛୁ? ଆରେ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। ସୋନାଲି, ଯାହା ତ ହେଲା ହେଲା, ସବୁ ଭୁଲ ତୋର, ମୋର ସବୁ ଠିକ।
ଠିକ କରିକି କୁହ, ନହେଲେ ମୁଁ ଯାଉଛି ରାଜାଙ୍କ ପାଖକୁ।
ମୁଁ ପା କହିଲି ସବୁ ଭୁଲ ତୋର, ସବୁ ଠିକ ମୋର।
ଏଠିକି ଆଇଲ, ଆସୁନ।
ନାଇଁ, ତୁ ମାରିବୁ।
ନା, ମାରିବିନି।
ଆଉ ଗେଲା କରିବି।
ଗେଲା। କଣ କହିଲା? ଆଉ ଥରେ କହିଲ।
ମୁଁ କହିଲି ସବୁ ଭୁଲ ମୋର, ସବୁ ଠିକ ତୋର। ଯା,
ଠିକ ଆଇଛ, ଚାଲ ଯିବା।
ଏଇଟାକୁ ଧରୁ।
ଏଇଟାକୁ ଧରିବି।
ହଁ,
ମତେ ବାଡେଇ ବାଡେଇ କଣ କରୁଛ ଜାଣିନାହିଁ?
ତୁ କଣ ଛାଡ଼ିଦେଲୁ କି?
ତମେ ପରା ପଥର ପରା ସୋଲ।
ତୁ ସରିଲା।
ଆଉ
ହଉ, ମୁଁ ଧରୁଛି, ତୁ ଚାଲ।
ସେଇଟାକୁ ଧରିବ, ମତେ ବି ଧରିବା ଲାଗି ଯିବି, ନହେଲେ ଯିବିନି।
ଗୋଟେ ଟଙ୍କାର ଗାଡି ଆଉ ଗୋଟେ ଟାଟା ଅଛି, ସମ୍ଭାଳି ପାରିବନି?
ହଁ, ସବୁ ସମ୍ଭାଳି ପାରିବ।
ହଉ, ଚେଷ୍ଟା କରିବି।